ପୁଅର ନାଁକୁ ମୁହଁରେ ଧରି ଚେତାଶୂନ୍ୟ ହୋଇପଡ଼ୁଛି ମା। ସତରେ ଯାହାକୁ 9 ମାସ 9 ଦିନ ଗର୍ଭରେ ରଖି ଦୁନିଆକୁ ଆଣିଥିଲା, ତାକୁ ବଡ଼ କରି ଭଲ ମଣିଷ କରିବାକୁ କେତେ ଯେ ସ୍ୱପ୍ନ ଦେଖିଥିଲା, ଏବେ ତାର ମୃତଦେହ ମାର ଆଖି ସାମ୍ନାରେ ପଡ଼ିଛି। ଆଉ ପୁଅକୁ ଏଭଳି ଅବସ୍ଥାରେ ଦେଖି ଛାତି ଫଟେଇ କାନ୍ଦୁଛି ମା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସତରେ ହତଭାଗା ମାର କାନ୍ଦ ଆଉ ଚିତ୍କାର ସମସ୍ତଙ୍କ ଆଖିରେ ଲୁହ ଭରି ଦେଉଛି। ଯେମିତି ଏଇ ମା କାନ୍ଦ ଆଗରେ ସବୁକିଛି ସ୍ତବ୍ଧ ହୋଇଯାଇଛି। କାନ୍ଦି କାନ୍ଦି କହୁଛି, କିଛି ବର୍ଷ ହେଲା ବାପା ଭାଇକି ହରାଇଥିଲି, ଆଉ ତୋ ମୁହଁ ଦେଖି ବଞ୍ଚିବା ଶିଖୁଥିଲି। ତୁ ଭାଇ ଭଉଣୀଙ୍କର ଯତ୍ନ ନେଉଥିଲୁ, ପରିବାର ଚଳାଉଥିଲୁ, ହେଲେ ଭଗବାନ ତୁ କ'ଣ କଲୁ? ମୋର କେଡ଼େ ସୁନ୍ଦରିଆ ପୁଅକୁ ତୁ ଛଡ଼େଇ ନେଲୁ। ମୁଁ ତାକୁ ସବୁଦିନ ଫୋନ୍ କରୁଥିଲି, ଜିତୁକୁ ଫୋନ୍ କରି ପଚାରୁଥିଲି, ବାପା ତୁ ଖାଇଲୁ, ବାପା ତୁ ଆସିଲୁ କି ନାହିଁ? ଏବେ ମୁଁ ଆଉ କ'ଣ କରିବି? ମୋର ସବୁକିଛି ସରିଗଲା। ଆକାଶ ଫାଟି ପଡ଼ୁଛି, ଆଖିର ଲୁହ ଲୋତକ ହୋଇ ଝରି ପଡ଼ୁଛି। ପୁଅ ନୀଳମାଧବ ପଣ୍ଡା ଫେରିବା ବାଟକୁ ଏବେ ବି ଚାହିଁ ବସିଛି ମା। ଖାଲି ମା ନୁହେଁ, ଗାଁ ଲୋକେ ବି ଦାଣ୍ଡରେ ଚାହିଁ ବସିଛନ୍ତି, କେତେବେଳେ ଫେରିବ ନୀଳମାଧବ। ପୁଅକୁ ପାଛୋଟି ନେବା ପାଇଁ ମାଠୁ ଆରମ୍ଭ କରି ଗାଁ ଲୋକ ଚାହିଁ ବସିଛନ୍ତି। କାରଣ ବର୍ଷ ତଳେ ନୀଳମାଧବ ତା ବାପାକୁ ହରାଇଥିଲା, ଆଉ କିଛି ବର୍ଷ ପରେ ତାର ବୁଢ଼ା ବାପାକୁ ବି ହରାଇ ବସିଛି। ଘରେ ସାନ ଭାଇଟେ ଭଉଣୀଟେ, ପରିବାରର ଏହି ଚାରି ପ୍ରାଣୀଙ୍କ ପେଟକୁ ଦାନା ଦେଉଥିଲା ନୀଳମାଧବ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା ଅସହାୟ ହୋଇପଡ଼ିଛି। ପୁଅ ନୀଳମାଧବ ବିଦ୍ୟୁତ ବିଭାଗରେ ଗାଡ଼ି ଚଳାଇ ମାସକୁ ଯାହା ଟଙ୍କା ପାଉଥିଲା, ସେଥିରେ ପରିବାର ଚଳୁଥିଲା। ଆଉ ପୁଅକୁ ଗୁଳି ବାଜିବା ପରେ ମା ଭାଙ୍ଗି ପଡ଼ିଛି। ଘର ସାମ୍ନାରେ ଛାତି ଫଟାଇ କାନ୍ଦୁଛି। ପୁଅକୁ ଡାକି ଡାକି ବାରମ୍ବାର ଚେତାଶୂନ୍ୟ ହେଉଛି। ସତରେ ଦୈବ ଭଗାରୀ ସାଜିଛି। ରୋଜଗାରିଆ ପୁଅକୁ ମା କୋଳରୁ ଛଡ଼ାଇ ନେଇଛି।
ମୁଁ ସବୁଦିନ ଫୋନ କରିବି, ମୋ ଜିତୁ ଆଇଲାଣି, ଗୋଟେ ମିନିଟ ଭିତରେ ତମେ ନାଇଁ ଚାଲିଗଲା ରେ। କେମିତି ମୋର ମୋ ଝିଅ ଘର ସବୁ ଆଉ କାହା କତିରେ ମୁଁ ଦିନ କାଟିବି? ତାଙ୍କରି ଭାଇ ମୁଁ ଚାଲିଥିଲା ନା, ଶୁଖିଲା ଟଙ୍କା ଚାଲିଥିଲା। ମୁଁ କେଡ଼େ ସୁନ୍ଦର ପୁଅକୁ ତୁ ନେଇଗଲୁ। ମୋ ବାପ ଭାଇକି ନେଇଥିଲା, ଫେରେ ମୋ ପୁଅକୁ ନେଇ ଚାଲିଗଲା ଲୋ। ଫେରେ ମୋ ପୁଅକୁ ନେଇକି ଚାଲିଗଲା। ଆଉ କାଇଁ ତତେ ଦିଶିଲା ନାହିଁ? ବୁଢା ବୁଢୀ ଗୋଟେ ବୁଢୀ ବଢି ଡାକିଦେବି ନାହିଁ ତୁ ଖୁସିରେ ଖୁସିରେ ଆମେ ଦିନ କଟେଇ ଯାଇଛନ୍ତି।
ତେବେ ପାଣିକୋଇଲି ସୁନା ଦୋକାନରୁ ଡକାୟତି ଓ ଗୁଳିମାଡ଼ ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଅଭିଯୁକ୍ତର ଟେର ପାଉନି ପୋଲିସ। ଘଟଣାସ୍ଥଳରେ ତନାଘନା ଚାଲିଛି। ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏତେ ବଡ଼ କାଣ୍ଡ କେମିତି ଘଟିଲା ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଏହି ଘଟଣାର ଖୋଳତାଡ଼ ଚଲାଇଛି ଏସ୍ଟିଏଫ୍। ଗତକାଲି ଏସ୍ଟିଏଫ୍ର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଦୋକାନର ସିସିଟିଭି ଫୁଟେଜ ଓ ଦୋକାନଙ୍କ ଏତଲା ଆଧାରରେ ଦୋକାନ ଭିତରେ ଓ ବାହାର ପଟେ ଯାଞ୍ଚ କରିଛନ୍ତି। ଦୋକାନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଫେରାର ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସହାୟତା ନିଆଯାଇଛି। ତେବେ ନୀଳମାଧବଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।